ଖରା ସରି ବର୍ଷା ଆରମ୍ଭ ହେଲା, କିନ୍ତୁ କୁଲରରୁ ଏମିତି କିଛି ଜିନିଷ ବାହାରିଲା ତାହା ପରିବାର ଲୋକଙ୍କ ଦେହ ଥରାଇଦେଲା। ବିଗତ କିଛି ଦିନ ତଳେ ଘରେ ଘରେ କୁଲର, କିନ୍ତୁ କୁଲରରୁ ଯେତେବେଳେ ୫-ଫୁଟ୍ ର ବିଷଧର ନାଗ ସାପ ବାହାରିବ, ଆପଣଙ୍କ ଅବସ୍ଥା କେମିତି ହେବ ଥରେ ଭାବିଲେ। ଠିକ୍ ରାଜସ୍ଥାନରୁ ଆସିଛି ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା, ଯେଉଁଠାରେ ଏକ ପରିବାର ଅଳ୍ପକେ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି। ଜୟପୁରର ବାଲିଜା ଗାଁରେ ଜଣେ ବ୍ୟକ୍ତି ନିଜ ଘରର କୁଲରରେ ପାଣି ଭରିବା ସମୟରେ ଭିତରେ କିଛି ହଲଚଲ ହେଉଥିବା ଦେଖିବା ପାଇଁ ପାଇଥିଲେ। ସନ୍ଦେହ ହେବାରୁ ସେ କୁଲର ଭିତରକୁ ଟର୍ଚ୍ଚ ଲାଇଟ୍ ପକାଇ ଯାଞ୍ଚ କରିଥିଲେ, ଆଉ ଯାହା ଦେଖିଲେ ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। କୁଲର ଭିତରେ ପ୍ରାୟ ୫-ଫୁଟ୍ ଲମ୍ବର ଏକ ବିଷଧର ନାଗ ସାପ ଗୁଡ଼ାଇ ହୋଇ ବସିଥିଲା। ତେବେ ତୁରନ୍ତ ପରିବାର ସଦସ୍ୟମାନେ ସତର୍କ ହୋଇଯାଇଥିଲେ ଏବଂ Wild Animal and Nature Rescue ସୋସାଇଟିକୁ ଏ ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ଖବର ପାଇ ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ଉଦ୍ଧାରକାରୀ ଦଳ ଅତ୍ୟନ୍ତ ସତର୍କତାର ସହ ସ୍କ୍ରୁ ଡ୍ରାଇଭର ସାହାଯ୍ୟରେ କୁଲରର କଭର ଖୋଲିଥିଲେ ଏବଂ ସାପଟିକୁ କୌଣସି କ୍ଷତି ନ ପହଞ୍ଚାଇ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ତେବେ ଉଦ୍ଧାର ପରେ ସାପଟିକୁ ଏକ ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଏହି ଘଟଣା ପରେ ପରିବାରର କେହି ଆହତ ହୋଇନାହାନ୍ତି, କିନ୍ତୁ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ବର୍ତ୍ତମାନ ସମୟରେ କୁଲରକୁ ସଫା ରଖି ଘରେ ରଖିବା ପାଇଁ ସତର୍କ କରାଇଛନ୍ତି ପରିବେଶବିତ୍। ରିପୋର୍ଟ, ପ୍ରତିଦିନ ଟିଭି।